ପିଆଜର ଭଲ ପିଆଜଟା 35 ବିକା ହେଉଛି, ଆଉ ଏଇଭଳିଆ କଣ୍ଡିସନ୍ ପିଆଜ 30 ଟଙ୍କା ବିକା ହେଉଛି। ବର୍ତ୍ତମାନ ତ 40 ପର୍ଯ୍ୟନ୍ତ ଯାଇନି, ଲୋକ 35 ଟଙ୍କା ବିକୁଛନ୍ତି। ମାନେ ଏବେ କମିଛି, 3-4 ଟଙ୍କା କମିଛି ପିଆଜ। ଏବେ ବର୍ତ୍ତମାନ ଯେଉଁ ଆସିଛି ପିଆଜ କମିଛି 3-4 ଟଙ୍କା, 2-3 ଦିନ ଭିତରେ କମିଛି। କମିପାରେ, ଯଦି ସଫିସିଏଣ୍ଟ ପିଆଜ ଆସିଲା କମି ଯାଇପାରେ। ଯଦି ପିଆଜ ନ ଆସିଲା ବଢ଼ି ରେଟ୍ ଉଚ୍ଚାରେ ରହିବ। ପିଆଜ ଯିଏ ନେଉଥିଲା 2 କିଲେ 2 କିଲେ, ସିଏ ଅଧ କିଲେ 250 ଏମିତି ନେଉଛନ୍ତି। ପିଆଜ ବଢ଼ିଲା କ'ଣ, କମିଲା କ'ଣ, କିଲେ 2 କିଲେ 5 କିଲେ 10 କିଲେ ଯାହା ଦରକାର ଯେତିକି ସେମିତି ନେଉଛନ୍ତି।
ଦରଦାମ ତ ନାହିଁ ସେମିତି କିଛି। ଥିଲା 30 ଟଙ୍କା, ଆଜିକା ରେଟ୍ ବର୍ତ୍ତମାନ 3-4 ଟଙ୍କା କମିଛି। 27, 28, 26 ଟଙ୍କା ଭିତରେ ଆମେ ବିକୁଛୁ ଯେ ଗୋଦାମ ରେଟ୍ରେ, ଆମେ ହୋଲସେଲିଂ ରେଟ୍ ଆଜ୍ଞା। ଆଉ ଖାଉଟି ରେଟ୍ ତ ଆମେ ମାର୍କେଟ 35, 40 ଟଙ୍କା ଏମିତି ବିକା ହେଉଛି। ଆଉ ସେମିତି କିଛି ରେଟ୍ ଉଚ୍ଚା ହେଇନି। ବର୍ତ୍ତମାନ ସମୟରେ 2 ଟଙ୍କା 3 ଟଙ୍କା କମିଛି, 26 ଟଙ୍କା ହେଇଛି, 26, 27 ହେଇଛି। ଆଉ ତ ରେଟ୍ ବଢ଼ିବ ବୋଲିକା ଆମେ କାହିଁ ରିପୋର୍ଟ ସେମିତି କିଛି ଆମେ ପାଇନୁ।